ମନ୍ତ୍ରିମଣ୍ଡଳର ଅଦଳବଦଳ ଚର୍ଚ୍ଚା ଭିତରେ ଦେଖିବାକୁ ମିଳିଛି ଯେ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲାକୁ ସବୁବେଳେ ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଗଞ୍ଜାମ ବଡ଼ ଜିଲ୍ଲା ହୋଇଥିବାରୁ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମନ୍ତ୍ରୀପଦ ଏଇଠି ଦୁଇଟି ମନ୍ତ୍ରୀପଦ ଦେଇପାରନ୍ତି ବୋଲି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି।
ଗଞ୍ଜାମ ଜିଲ୍ଲାରେ ମାନନୀୟ ନବୀନ ପଟ୍ଟନାୟକ ସବୁବେଳେ ବହୁତ ମନ୍ତ୍ରୀ ଦେଇଛନ୍ତି, କିନ୍ତୁ ଯେହେତୁ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ସ୍ପିକର ହେଲେ, ସେ ଯେଉଁ ଗୋଟେ କମିଗଲା, ଆଉ ତା ବଦଳରେ ଆମର ଶ୍ରୀକାନ୍ତ ସାହୁ ମାନନୀୟ ମନ୍ତ୍ରୀ ଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଚାହିଁଲେ ଆହୁରି ଦୁଇଟା ମନ୍ତ୍ରୀ ଦେଇପାରନ୍ତି।
ଆବଶ୍ୟକତା ରହୁଛି, କାରଣ ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ତାଙ୍କ ଗଡ଼ ରହୁଛି, ତେଣୁ ଆବଶ୍ୟକତା ରହୁଛି।
ହଁ, ନିଶ୍ଚୟ। ଗଞ୍ଜାମ ଜିଲ୍ଲା ସବୁଠୁ ବଡ଼ ଜିଲ୍ଲା।
ଚର୍ଚ୍ଚା ହେଉଛି ଗଞ୍ଜାମରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଲାଗି ରହିଛି।
ନାଇଁ, ଗଞ୍ଜାମରେ ଗୋଷ୍ଠୀ କନ୍ଦଳ କିଛି ନାହିଁ। ସେ ଯାହା ବ୍ୟକ୍ତିଗତ ଯାହା ଅଛି ସେ କିଛି ନୁହଁ, କିନ୍ତୁ ଆମର ସଂଗଠନଟା ଦୃଢ଼ ଅଛି। ଆପଣ ଦେଖିବେ, ପଞ୍ଚାୟତ ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ, ସମବାୟ ନିର୍ବାଚନ, ସବୁଥିରେ ଆମ ପ୍ରାୟ 99% ଆସିଛି। ସମବାୟରେ ତ ଆମର 100% ଆସିଛି। ତେଣୁ ସଂଗଠନ ଦୃଢ଼ ଅଛି, କିଛି ନାହିଁ। ଆଉ କେଉଁଠି କାହାର ଟିକେ ମତାନ୍ତର ମନାନ୍ତର ଥିବ, ସେଗୁଡ଼ା ସମାଧାନ ହେଇଯାଇଛି, କିଛି ନାହିଁ ସେମିତି କିଛି।
ଆପଣ ଯେହେତୁ ବ୍ରହ୍ମପୁରରୁ ବିଧାୟକ ରହି ଆସିଥିଲେ, ବ୍ରହ୍ମପୁର ବହୁତ ବର୍ଷ ହେଲା ମନ୍ତ୍ରୀ ପଦ କେବେ ବ୍ରହ୍ମପୁରରୁ ପାଇନାହାନ୍ତି। ଏ ବର୍ଷ ଚର୍ଚ୍ଚା ହେଉଛି ବ୍ରହ୍ମପୁରକୁ ମନ୍ତ୍ରୀ ପଦ ମିଳିପାରେ।
ହଁ, ସେଇଟା ମଧ୍ୟ ମିଳିଲେ ଭଲ ହେବ। ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଯଦି ମିଳିଲା, ଏଇଟା ଆମର ସୌଭାଗ୍ୟର କଥା।
ସଂଗଠନ ଆହୁରି ମଜବୁତ।
ସଂଗଠନ ଆହୁରି ମଜବୁତ ହେବ, କାହିଁକିନା ହେଉଛି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ସବୁଠୁ କେନ୍ଦ୍ରସ୍ଥଳ ଏଇଟା। ଆଉ ଇଏ ତେଣୁ ତାପରେ ୟାର ପ୍ରଭାବ ମଧ୍ୟ ଚାରିଆଡ଼େ ପଡ଼ିବ। ତ ସେ ତାର ଦେଲେ ଭଲ ହେବ ଏଇଟା।